ବଲାଙ୍ଗୀର ରାଜୀବ ନଗର ଠାନେ ନୂଆ ବନା ହେଇଥିବାର ମୋତିଲାଲ ଓସୱାଲ କିସ୍ ଆବାସିକ ଜନଜାତି ବିଦ୍ୟାଳୟ ଉଦ୍ଘାଟନ ହେଇଛେ। ଏଟାକେ ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ତା ଅନୁଷ୍ଠାନ ଲାଗି ଜନଜାତିର ଛାତ୍ରଛାତ୍ରୀ ବିଶେଷ ଉପକୃତ ହେଇପାରବେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ମୋତିଲାଲ ଓସୱାଲ ଗ୍ରୁପର ଆର୍ଥିକ ସହାୟତା ନେ ଆର୍ କିସ୍ର ସହଭାଗିତା ନେ ଇ ଆବାସିକ ବିଦ୍ୟାଳୟର ନିର୍ମାଣ କରାଯାଇଛେ। ଏଠାନେ ପହଲା ଖେପେ 1 କ୍ଲାସ ନୁ 8 କ୍ଲାସ ତକ୍ 1500 ଜଣ ଜନଜାତିର ଛାତ୍ରଛାତ୍ରୀଙ୍କୁ ମାହାଲିଆନେ ପାଠପଢ଼ା ସାଙ୍ଗେ ରହିବାର ଖାଇବାର ମାହାଲିଆନେ ଯୋଗାଇ ଦିଆଯିବା। ଉଦ୍ଘାଟନୀ ସଭାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମହିଳା ଶିଶୁ ବିକାଶ ଆର୍ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଆର୍ ମୋତିଲାଲ ଓସୱାଲ ଗ୍ରୁପର ଅଧ୍ୟକ୍ଷ ମୋତିଲାଲ ଓସୱାଲ, କିଟ୍ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ରାଜୀବ ନଗର ଠାନେ ନୂଆ ବନା ହେଇଥିବାର ମୋତିଲାଲ ଓସୱାଲ କିସ୍ ଆବାସିକ ଜନଜାତି ବିଦ୍ୟାଳୟ ଉଦ୍ଘାଟନ ହେଇଛେ। ଏଟାକେ ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ତା ଅନୁଷ୍ଠାନ ଲାଗି ଜନଜାତିର ଛାତ୍ରଛାତ୍ରୀ ବିଶେଷ ଉପକୃତ ହେଇପାରବେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ମୋତିଲାଲ ଓସୱାଲ ଗ୍ରୁପର ଆର୍ଥିକ ସହାୟତା ନେ ଆର୍ କିସ୍ର ସହଭାଗିତା ନେ ଇ ଆବାସିକ ବିଦ୍ୟାଳୟର ନିର୍ମାଣ କରାଯାଇଛେ। ଏଠାନେ ପହଲା ଖେପେ 1 କ୍ଲାସ ନୁ 8 କ୍ଲାସ ତକ୍ 1500 ଜଣ ଜନଜାତିର ଛାତ୍ରଛାତ୍ରୀଙ୍କୁ ମାହାଲିଆନେ ପାଠପଢ଼ା ସାଙ୍ଗେ ରହିବାର ଖାଇବାର ମାହାଲିଆନେ ଯୋଗାଇ ଦିଆଯିବା। ଉଦ୍ଘାଟନୀ ସଭାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମହିଳା ଶିଶୁ ବିକାଶ ଆର୍ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଆର୍ ମୋତିଲାଲ ଓସୱାଲ ଗ୍ରୁପର ଅଧ୍ୟକ୍ଷ ମୋତିଲାଲ ଓସୱାଲ, କିଟ୍ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ।